ସୁଡ଼ଙ୍ଗ ଭିତରେ ଶହ ଶହ ମାଓବାଦୀ ଲୁଚିକି ରହିଥିଲେ। ତେଣ୍ଟା ମାରି ବାହାର କଲେ ଯବାନମାନେ। ମୃତ୍ୟୁ ଭୟରେ ଯବାନଙ୍କ ଗୋଡ଼ ଆସି ଧରିଲେ। କାହାକୁ ଛାଡ଼ିଲେ ନାହିଁ ଯବାନ। ଶହ ଶହ ମାଓବାଦୀମାନଙ୍କୁ ତେଣ୍ଟା ମାରି ସୁଡ଼ଙ୍ଗ ଭିତରୁ ବାହାର କଲେ। ସୁଡ଼ଙ୍ଗ ଭିତରେ ଲୁଚିକି ରହିପାରିଲେ ନାହିଁ ମାଓବାଦୀ। ଜୀବନ ବିକଳରେ ବାହାରକୁ ବାହାରି ଆସିଲେ। ଯେମିତି ମୂଷାମାନେ ଗାତ ଭିତରୁ ବାହାରକୁ ବାହାରି ଆସନ୍ତି, ଠିକ୍ ସେମିତି ମାଓବାଦୀମାନେ ମଧ୍ୟ ବାହାରକୁ ବାହାରି ଆସିଛନ୍ତି ସୁଡ଼ଙ୍ଗ ଭିତରୁ। ଯବାନମାନଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ନ ମାରିବା ପାଇଁ ଗୁହାରି କରିଛନ୍ତି। ହଁ ଆଜ୍ଞା, ଜଙ୍ଗଲ ଭିତରେ ଆଉ ମାଓ କ୍ୟାମ୍ପ କରୁନାହାନ୍ତି। ମାଟି ତଳେ ସୁଡ଼ଙ୍ଗ ଖୋଳି ରହିଯାଉଛନ୍ତି ମାଓବାଦୀ। ମାଟି ତଳେ ରହି ଯବାନମାନଙ୍କୁ ମାରିବା ପାଇଁ କରୁଛନ୍ତି ପ୍ଲାନ୍। ହେଲେ ଏବେ ମାଟି ତଳେ ପଶିବି ମାଓବାଦୀମାନଙ୍କୁ ଧରିଛନ୍ତି ଯବାନ। କାହାରିକୁ ଛାଡ଼ୁନାହାନ୍ତି, ଖୋଜି ଖୋଜି ଏନକାଉଣ୍ଟର କରୁଛନ୍ତି। ସେମିତି ଏବେ ସରଣ୍ଡା ଜଙ୍ଗଲରେ ଦେଖିବାକୁ ମିଳିଛି ଚିତ୍ର। 16ରୁ ଅଧିକ ମାଓ ସୁଡ଼ଙ୍ଗ କବ୍ଜା କରିଛନ୍ତି ଯବାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜଙ୍ଗଲ ଭିତରେ ଠା ଠା ରହିଛି ସୁଡ଼ଙ୍ଗ। ଏହି ସୁଡ଼ଙ୍ଗ ଭିତରେ ମାଓବାଦୀମାନେ ଛକି ରହିଥିଲେ। ଯବାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ହେଲେ ପହଞ୍ଚିଗଲେ ଯବାନ। ଆଉ ଯବାନମାନେ ପହଞ୍ଚିବା ପରେ ପୂର୍ବରୁ ଛତ୍ରଭଙ୍ଗ ଦେଲେ ଶହ ଶହ ମାଓବାଦୀ। ସୂଚନା ମୁତାବିକ, ଏହି ଜଙ୍ଗଲରେ 2011 ମସିହା ପରଠାରୁ ମାଓବାଦୀମାନେ ଶାନ୍ତ ପଡ଼ିଥିଲେ। ଅପରେସନ ଚକ୍ରବ୍ୟୁହ ଜରିଆରେ ମାଓବାଦୀମାନଙ୍କୁ ମୂଳପୋଛ କରାଯାଇଥିଲା। ହେଲେ ଏବେ ପୁଣି ଥରେ ସକ୍ରିୟ ହୋଇଛନ୍ତି ମାଓବାଦୀ। ଛତିଶଗଡ଼ରେ ମାଓବାଦୀମାନଙ୍କୁ ଏନକାଉଣ୍ଟର ହେଉଥିବାରୁ ସରଣ୍ଡା ଜଙ୍ଗଲରେ ଆସି ପହଞ୍ଚି ଯାଇଛନ୍ତି। ଜଙ୍ଗଲ ଭିତରେ କରିଛନ୍ତି ଅନେକ ସୁଡ଼ଙ୍ଗ। ଯଦି ଦେଖିବା, 22 ତାରିଖରେ ଛୋଟା ନାଗ୍ରା ଥାନା ଅନ୍ତର୍ଗତ ମୋରଙ୍ଗା ପଙ୍ଗା ଜଙ୍ଗଲର ଅପରେସନ ବେଳେ ଅଘଟଣ ଘଟାଇଥିଲେ ଲାଲ ବାହିନୀ। ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ସିଆର୍ପିଏଫ୍ ଏସ୍ଆଇ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଯବାନ ଗୁରୁତର ଆହତ ହୋଇଥିଲେ। ମାଓବାଦୀ ହିଂସାର 2 ଦିନ ପରେ 24 ତାରିଖ ଭୋର ସମୟରେ ଜରେଇକେଲା ସୀମାବର୍ତ୍ତୀ ବିକୁପଙ୍ଗା ଗାଁର ଜଣେ ଯୁବକକୁ ଗଳା କାଟି ହତ୍ୟା କରିଥିଲେ ମାଓବାଦୀ। ଆଉ ଏହାପରେ ସରଣ୍ଡା ଜଙ୍ଗଲ ଆଖପାଖ ଅଞ୍ଚଳରେ ମାଓବାଦୀମାନେ ଉପସ୍ଥିତ ଥିବା ଜାହିର କରିବା ପରେ 20 ପ୍ଲାଟୁନ୍ ଯବାନ ସରଣ୍ଡା ଜଙ୍ଗଲକୁ ଘେରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପଶ୍ଚିମ ସିଂହଭୂମ ଜିଲ୍ଲାର ବାବୁଡେରା ଜଙ୍ଗଲରୁ ସରଣ୍ଡାକୁ ପଶିଥିବା ଯବାନମାନେ ରବିବାର 16ଟି ମାଓ ବଙ୍କର ଠାବ କରିଛନ୍ତି। ସେହି ଅଞ୍ଚଳରୁ ଆଉ 3ଟି ବଙ୍କରରୁ ଯବାନଙ୍କୁ ମିଳିଛି ବହୁ ମାଓ ସାମଗ୍ରୀ। ଚାଇବାସା ପୋଲିସ, ଝାଡ଼ଖଣ୍ଡ ଜାଗୁଆର ଓ କୋବ୍ରା ଏବଂ ସିଆର୍ପିଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ 3ଟି ମାଓ ବଙ୍କର ପାଇଥିଲେ। ସେହିସବୁ ବଙ୍କରରୁ ଯବାନମାନେ 5 କେଜି ଓଜନର ଗୋଟିଏ ଲ୍ୟାଣ୍ଡମାଇନ୍, ଇଲେକ୍ଟ୍ରିକ୍ ଡେଟୋନେଟର, ପୋଷ୍ଟର, ପୋଷାକ ପ୍ରିଣ୍ଟର ଲୁହା କଣ୍ଟା, ମଲ୍ଟିମିଟର, ଟୋପି ଏହିସବୁ ଜିନିଷକୁ ଜବତ କରିଥିଲେ। ତେବେ ବଙ୍କର ଭିତରୁ ଜବତ ହୋଇଥିବା ଲ୍ୟାଣ୍ଡମାଇନ୍କୁ ଧ୍ୱଂସ କରାଯାଇଛି। ଉକ୍ତ ଜଙ୍ଗଲରେ ବଙ୍କର ଥିବାରୁ ଯବାନମାନେ ଅପରେସନକୁ ଜୋରଦାର କରିଥିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।